ଇଏ ଥିଲା କାଲିର ଦୃଶ୍ୟ। ମାତ୍ର 20 ମିନିଟ୍ର ବର୍ଷା ପରେ ରାଜଧାନୀ ଛାତିରେ ଛାତିଏ ପାଣି। ରାଜ୍ୟର ରାଜଧାନୀର ଯଦି ଏଭଳି ଚିତ୍ର, ତେବେ ବାକି ସ୍ଥାନ କଥା ଛାଡ଼ନ୍ତୁ। ଚଳିତ ମୌସୁମୀ ବର୍ଷା ମାଡ଼ରେ ଗତକାଲି ରାଜଧାନୀ ଭୁବନେଶ୍ୱରରେ ଯେଉଁଭଳି ସ୍ଥିତି ଉପୁଜିଲା, ତାହା ସାରା ରାଜ୍ୟ ଦେଖିଲା। ତେଣୁ ସମସ୍ତଙ୍କ ମନରେ ସେଇ ପ୍ରଶ୍ନ, ଆଉ କେତେ ଦିନ ଲାଗି ରହିବ ଏଭଳି ଜଳବନ୍ଦୀ ସମସ୍ୟା? କେଉଁଠି ରହୁଛି ତ୍ରୁଟି? ପ୍ରତିବର୍ଷ ତିଆରି ହେଉଛି ବ୍ଲୁ ପ୍ରିଣ୍ଟ, ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ହେଲେ ବର୍ଷା ଆସିଲେ ସମସ୍ୟା ଯଥା ପୂର୍ବಂ ତଥା ପରମ।
ତ ବର୍ଷା ହେଲା ବେଳକୁ ସେ ବୁଡ଼ି ଯାଉଛି ଟୋଟାଲ ରୋଡ। ସେ ରୋଡ ବୁଡ଼ିକି ତା ସବ୍ ରୋଡ ଯୋଉଟା ଅଛି ତା ଉପରେ ବୁଡ଼ିକି ଲୋକଙ୍କ ଘର ଭିତରେ ସମସ୍ତଙ୍କର ପାଣି ପଶୁଛି। ଲାଟିନ୍ ଫାଟିନ୍ ସବୁ ପାଣି ପଶିକି ଟୋଟାଲ ଇଏ ହେଇଯାଉଛି। ତା ଯାତାୟାତ କରିବାକୁ ଲୋକଙ୍କୁ ବି ଅସୁବିଧା ହେଉଛି। ଏସବୁ ସମସ୍ୟା ଆଜି ଆମେ ମେୟରଙ୍କୁ ଦେଖା କଲୁ ଆଉ ଦରଖାସ୍ତ ଦେଇଛୁ।
ଆମର ୱାର୍ଡ଼ରେ ଚଣ୍ଡୀମାତା ଲାଇନ୍ କଲୋନୀ ଯେଉଁ ଇଣ୍ଟରନାଲ ଡ୍ରେନେଜ୍ ହେଲା, ହାଲକା ବର୍ଷାରେ ପୁରା ଫୁଲ୍ ହେଇଯାଉଛି। ଯିବା ଆସିବା, ଘରୁ ବାହାରିବାକୁ ବହୁତ କଷ୍ଟ। ଯେମିତି ଘରୁ ତ ବାହାରି ପାରୁନୁ, 10-15 ମିନିଟ୍ ବର୍ଷା ହେଲେ ଫୁଲ୍ ହେଇଯାଉଛି ଟୋଟାଲ ରୋଡ଼ ଡ୍ରେନେଜ୍। ପ୍ରତିବର୍ଷ ଏମିତି ହେଉଛି। ତାର କୌଣସି ସଲ୍ୟୁସନ୍ କରୁନାହାନ୍ତି।
କେତେ ପାଣି ରହୁଛି କ'ଣ?
ପ୍ରାୟ ଆଣ୍ଠୁ ଉପରୁ ଅଣ୍ଟା ପାଣି ରହୁଛି ପ୍ରାୟ।
ଏସବୁ ଭିତରେ ବିଏମ୍ସିର ମୁଖ୍ୟଯନ୍ତ୍ରୀ କହିଛନ୍ତି, ବର୍ଷା ହେଲେ ସହରର 12ଟି ସ୍ଥାନ ବିଶେଷ ଭାବେ ପ୍ରଭାବିତ ହେଉଛି। ଇସ୍କନ ମନ୍ଦିର ସମ୍ମୁଖରୁ ପାଣି ନିଷ୍କାସନ ପାଇଁ ଗୋଟିଏ ଅଣ୍ଡରଗ୍ରାଉଣ୍ଡ ଡ୍ରେନ୍ କରାଯିବ। ଏଥିପାଇଁ ବିଏମ୍ସିର ପ୍ରସ୍ତାବ ରହିଛି। ଇସ୍କନ ମନ୍ଦିର ସମ୍ମୁଖରୁ ଅଣ୍ଡରଗ୍ରାଉଣ୍ଡ ଦେଇ ବାଣୀବିହାର ପର୍ଯ୍ୟନ୍ତ ଡ୍ରେନ୍ ଯାଇ 4 ନମ୍ବର ମୁଖ୍ୟ ନାଳରେ ମିଶିବ। ଫଳରେ ମନ୍ଦିର ସମ୍ମୁଖ ରାସ୍ତାରେ ଆଉ ପାଣି ଜମା ହେବ ନାହିଁ। ସେହିପରି ଅନ୍ୟ 11ଟି ଜାଗାରେ କଲଭର୍ଟ ନିର୍ମାଣଠୁ ଆରମ୍ଭ କରି ନୂଆ ଡ୍ରେନ୍ ଏବଂ ଡିସ୍ପୋଜାଲ ପଏଣ୍ଟ ଆବଶ୍ୟକ ରହିଛି। ଏଗୁଡ଼ିକୁ କାର୍ଯ୍ୟକାରୀ କରିବାକୁ ପାଖାପାଖି ଦେଢ଼ ବର୍ଷ ସମୟ ଲାଗିବ। ତେଣେ ବିଏମ୍ସି ସମେତ ଅନ୍ୟ ବିଭାଗ ଅଧୀନରେ ବି ଡ୍ରେନ୍ ରହୁଥିବାରୁ ସମନ୍ୱୟ ଆବଶ୍ୟକ ବୋଲି ସେ କହିଛନ୍ତି।
ଯେ ଡ୍ରେନେଜ ସିଷ୍ଟମଟା ଏଣ୍ଟାୟାରଲି ବିଏମସି କଣ୍ଟ୍ରୋଲରେ ନାହିଁ, କାହିଁକି ନା ପିଡବ୍ଲ୍ୟୁଡିର ରୋଡ ଅଛି, ତାର ଡ୍ରେନ୍ ଅଛି, ତ ଏନ୍ଏଚ୍ର ରୋଡ ଅଛି, ଡ୍ରେନ୍ ଅଛି, ଇଡକୋର ଏରିଆ ବି କିଛି ଯାଉଛି, ଡ୍ରେନ୍ ଅଛି। ତ ଏ ସବୁତକ ଯେହେତୁ ଡିଫରେଣ୍ଟ ଅଥରିଟି ଅଛନ୍ତି, ତ ଡେଫିନେଟଲି ତାଙ୍କୁ ମାନେ ସମସ୍ତେ ସମସ୍ତଙ୍କୁ ନେଇକି ଇଣ୍ଟିଗ୍ରେଟେଡ୍ ସିଷ୍ଟମ ନ କଲେ ସେଟା ହେଇପାରିବନି। ସେ ସମସ୍ତଙ୍କର ଇଣ୍ଟିଗ୍ରେସନ ଗୋଟେ ହେବା ଦରକାର। ତ ୟାକୁ ହେବାକୁ ହେଲେ ଯେହେତୁ ତିନି ଚାରିଟା ଡିପାର୍ଟମେଣ୍ଟ, ତାଙ୍କର ପ୍ରୋଜେକ୍ଟ କେତେବେଳେ ହେବ, ଆମ ପ୍ରୋଜେକ୍ଟ କେତେବେଳେ ହେବ, ତେଣୁ ଇଣ୍ଟିଗ୍ରେସନ ପ୍ରପର ହେବାର ଯୋଉ କମି ରହିଯାଉଛି, ତା ସେ ଯଦି ଗୋଟିଏ ଅଥରିଟି ଅଣ୍ଡରରେ ସବୁ ଡ୍ରେନ୍ ରହିବ, ଆଟଲିଷ୍ଟ ରୋଡ ରହିବ, ତ ଗୋଟିଏ ଅଥରିଟି ଗୋଟେ ପ୍ଲାନିଂରେ କଲେ ଏଇଟା ବେଟର ହେଇପାରିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।